Praise the Lord. ଯେତେବେଳେ ଜଣେ ବାପ୍ତିଜିତ ହୁଏ ନା, ସେତେବେଳେ ସେ ଈଶ୍ୱରଙ୍କ ଆତ୍ମା ଦ୍ୱାରା ଜନ୍ମ ହୁଏ। ଆଉ ସେ ସେଦିନ କଣ ଡିକ୍ଲାର କରେ, କଣ ଘୋଷଣା କରେ? ମୁଁ ଆଜିଠାରୁ ଜଗତରୁ କଣ ହେଇଗଲି? ମୁକ୍ତ ହେଇଗଲି। ମୁଁ ଆଜିଠାରୁ ପରମେଶ୍ୱରଙ୍କର ଅଟେ। ହାଲେଲୁୟା। ଆସନ୍ତୁ ମିଶିକି କହିବା, ପ୍ରଭୁ ଆତ୍ମା ଅଟନ୍ତି। ଯେଉଁଠାରେ ଆତ୍ମା ଅଛନ୍ତି, ସେଠାରେ ସ୍ୱାଧୀନତା ଅଛି, ସେଠାରେ ମୁକ୍ତି ଅଛି, ସେଠାରେ ଯୋବେଲ ଅଛି, ସେଠାରେ ଯୋବେଲ ଅଛି। ହଁ, ଯୋବେଲ ବର୍ଷ ପାଳନ ହୁଏ, ଯାହାକୁ ଆମେ ଜୁବଲି ବୋଲି କହୁଛୁ। ଜୁବଲିର ଅର୍ଥ ହଉଛି ମୁକ୍ତିର ଦିବସ। Hallelujah. Praise the Lord. Praise the Lord. ପ୍ରଭୁ ଗୌରବ ପାଆନ୍ତୁ। ଆଜି ଆମେ ଏମିତି ଗୋଟିଏ ଦିନ ବିଷୟରେ ଶୁଣୁଛେ ବା ଆକୁ ଆଜି ଆମେ ସେଲିବ୍ରେଟ କରୁଛେ, ଯାହାକୁ ଅନେକ ୟା ସମ୍ପର୍କରେ ଜାଣନ୍ତି ନାହିଁ। ଆଉ ଥରେ ପଛକୁ ଫେରି ଆସିବା ସେଇ ପିଡିଏଫ। ନାଉ କେହି ଜଣେ ପଢନ୍ତୁ, ପାଠ କରନ୍ତୁ, ଯାତ୍ରା 19 ଅଧ୍ୟାୟ ତାର 18 ପଦ।
ସେତେବେଳେ ସିୟୋନ ପର୍ବତ
ସିନୟ ବୋଲି ପଢିବା, ସିନୟ ବୋଲି ପଢିବା। ସିୟୋନ ଆଉ ସିନୟ ଦୁଇଟା ପାର୍ଥକ୍ୟ ଅଛି। ଓକେ, ଠିକ।
ସେତେବେଳେ ସୀନୟ ପର୍ବତ ଧୂମମୟ ଥିଲା, କାରଣ ସଦାପ୍ରଭୁ ଅଗ୍ନି ବାହନରେ ତହିଁ ଉପରେ ଅବତରଣ କଲେ। ତହିଁରେ ଭାଟିର ଧୂମ ପରି ତହିଁରୁ ଧୂମ ଉଠିଲା, ପୁଣି ସମୁଦାୟ ପର୍ବତ ଅତିଶୟ କମ୍ପିଲା।
ହଁ, ଏଇଠି ଦେଖନ୍ତୁ, 50ତମ ଦିବସରେ ମିଶରରୁ ବାହାରିକି ଆମେ କଣ ଦେଖୁଛେ ନା, ପ୍ରଥମେ ପରମେଶ୍ୱର ଓହ୍ଲେଇଲେ ଆଉ ଭୂମିକମ୍ପ ହେବାକୁ ଲାଗିଲା, ପାହାଡ଼ କମ୍ପମାନ ହେବାକୁ ଲାଗିଲା, କାରଣ ସେ ତୁଫାନରେ ଓହ୍ଲେଇଲେ। ଦ୍ୱିତୀୟରେ ଲେଖାଯାଏ, ଯେତେବେଳେ ସେ ଓହ୍ଲେଇଲେ, ସେ ଅଗ୍ନିରେ ଓହ୍ଲେଇଲେ। କେମିତି ଓହ୍ଲେଇଲେ? ଆଉ ଥରେ, କେମିତି ଓହ୍ଲେଇଲେ? ଆଚ୍ଛା, ଏବେ ମତେ କୁହନ୍ତୁ, ପେଣ୍ଟିକଷ୍ଟ ଦିବସରେ କୋଠରୀ ଉପରେ ଅଛନ୍ତି ଆଉ 120 ଜଣ ଅଛନ୍ତି। ପ୍ରଥମେ ତୁଫାନ ହେବାକୁ ଲାଗିଲା, ଗୋଟେ ପ୍ରଚଣ୍ଡ ଶବ୍ଦ ହେଲା। ଶବ୍ଦ ଉତ୍ତାରେ କଣ ଦେଖାଗଲା? 3 ପଦ, ପ୍ରେରିତ 2 ଅଧ୍ୟାୟ 3 ପଦ ପଢିବା।
ଅଗ୍ନି ସାଦୃଶ୍ୟ ଜିହ୍ୱାଗୁଡ଼ିକ
ଆଉ ଅଗ୍ନି ସାଦୃଶ୍ୟ ଜିହ୍ୱା ଗୁଡ଼ିକ
ସେମାନଙ୍କ ଦୃଷ୍ଟିଗୋଚର ହୋଇ
ଆଉ ତାଙ୍କ ଆଖିରେ ଦେଖାଗଲା ପରି ଲାଗିଲା। ଯେମିତି ଇସ୍ରାଏଲ ଲୋକମାନେ ତଳେ ଥାଇକି ଦେଖୁଥିଲେ ପରମେଶ୍ୱର ଅଗ୍ନିରେ ଓହ୍ଲଉଛନ୍ତି, ସେମିତି ରୁଆକ ପବିତ୍ର ଆତ୍ମା ଅଗ୍ନିରେ ଓହ୍ଲେଇବାର ସେମାନେ ଦେଖୁଛନ୍ତି। Hallelujah. Praise the Lord. Praise the Lord. ମୋ ପିତା ଆଉ ମୋ ପିତାଙ୍କ ଆତ୍ମା ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ସେମାନେ ସେଇ ସେମ୍ ଅଟନ୍ତି। ଯିଏ ସୀନୟ ପର୍ବତରେ ଓହ୍ଲେଇଥିଲେ, ସେ ପେଣ୍ଟିକଷ୍ଟ ଡେରେ ଉପର ମହଲାରେ ତାଙ୍କ ମଣ୍ଡଳୀକୁ ଜନ୍ମ କରିବା ପାଇଁ ସେ ଓହ୍ଲେଇ ଆସୁଛନ୍ତି। Hallelujah. Praise the Lord. Praise the Lord. ମୋ ପରମେଶ୍ୱର ଯେତେବେଳେ ଫୁଙ୍କିଲେ, ସେତେବେଳେ।